ଗ୍ରାହକମାନଙ୍କୁ ଅଧିକା ସୁବିଧା ଯୋଗାଇ ଦେବା ପାଇଁ ହାଥ୍‌ୱେ ଜିଓ ବ୍ରହ୍ମପୁର ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ଏକ ନୂତନ ଶାଖା କାର୍ଯ୍ୟାଳୟ ଡ଼ୁରା ଛକଠାରେ ଉଦ୍‌ଘାଟିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ କାର୍ଯ୍ୟାଳୟକୁ ଉଦ୍‌ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ କେବଲ ସେବା କ୍ଷେତ୍ରରେ ହାଥ୍‌ୱେ ଜିଓ ସଦାସର୍ବଦା ଗ୍ରାହକମାନଙ୍କୁ ଉଚିତ ସେବା ଯୋଗାଇ ଦେଇଛି ଏବଂ ଏହି କାର୍ଯ୍ୟାଳୟ ଉଦ୍‌ଘାଟିତ ହେବା ପରେ ଡ଼ୁରା ଏବଂ ଏହାର ଆଖପାଖ ଅଞ୍ଚଳର ଉପଭୋକ୍ତାମାନେ କମ୍ ଦରରେ ନିରବିଚ୍ଛିନ୍ନ ସେବା ପାଇପାରିବେ ବୋଲି ଆଶା ବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ସ୍ଥାନୀୟ ସରପଞ୍ଚ କ୍ରିଷ୍ଣା ରେଡ୍ଡି, ସମିତି ସଭ୍ୟ ଜଗନ୍ନାଥ ରାଉଳ, ପୂର୍ବତନ କର୍ପୋରେଟର ଟି ତ୍ରିପତି ପାତ୍ର, ହାଥ୍‌ୱେ ଜିଓ ଜିଲ୍ଲା ମୁଖ୍ୟ ଡିଷ୍ଟ୍ରିବ୍ୟୁଟର you Rama Rao, Prabir Kumar ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶାଖା କାର୍ଯ୍ୟାଳୟର ମୁଖ୍ୟ ଡି ଶିବରାମ ପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଆଗାମୀ ଦିନରେ ଡ଼ୁରା, ପଥରା, ବାହାଦୁରପେଟା, ରାମଚନ୍ଦ୍ରପୁର, ୟୁନିଭର୍ସିଟି, କରାପଲ୍ଲୀ, ଗୋପାଳପୁର ଗୋଳାବନ୍ଧ ଆଦି ଅଞ୍ଚଳରେ କେବଲ ସେବା କମ୍ ଦରରେ ଉଚିତ ସେବା ଯୋଗାଇ ଦିଆଯିବ ବୋଲି ଶିବରାମ ପାତ୍ର କହିଛନ୍ତି। ଏହି ଅବସରରେ ବ୍ରହ୍ମପୁରର ବହୁ କେବଲ ଅପରେଟରଙ୍କ ସହ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉଦ୍‌ଘାଟନୀରେ ଯୋଗ ଦେଇଥିଲେ।